କଂଗ୍ରେସରୁ ବାହାର କରିବା ପରେ ଗର୍ଜିଛନ୍ତି ସୁର। କହିଛନ୍ତି, ଏବେ ନିଶ୍ଚିତ ହୋଇଗଲା ପୁଅର ବିଜୟ। ବୋଲଗଡ଼, ବେଗୁନିଆ, ଜଟଣୀ ସବୁଠି ବଢ଼ିବ ଭୋଟ। ଷଡ଼ଯନ୍ତ୍ର କରି ମୋତେ ବାହାର କରି ଦିଆଯାଇଛି ବୋଲି ସୁର କହିଛନ୍ତି ଏବଂ ଏ କଥା କହିଛନ୍ତି, ଏବେ ପୁଅ ପାଇଁ ପ୍ରଚାର କରିବି। ଯାହା ସୁରେଶ ରାଉତରାୟ କହିଛନ୍ତି, ପ୍ରଚାର ବେଳେ ଶଙ୍ଖ ଚିହ୍ନ ଧରିବିନି, ମରିବା ପର୍ଯ୍ୟନ୍ତ କଂଗ୍ରେସରେ ରହିଥିବି, କଂଗ୍ରେସ ଭବନ ଯିବିନି, କିନ୍ତୁ ଏଆଇସିସିକୁ ଉଦ୍ବେଗ ଜଣାଇବି ବୋଲି ସୁର କହିଛନ୍ତି। ଯେତେବେଳେ ଏଭଳି ଦୁଇ ଦୁଇ ଥର ଅଭିଯୋଗ ଆସିବା ପରେ ଶେଷରେ 6 ବର୍ଷ ପାଇଁ ବହିଷ୍କୃତ ହୋଇଛନ୍ତି ସୁର ରାଉତରାୟ ଏବଂ ତାଙ୍କୁ ବହିଷ୍କାର କରାଯିବା ପରେ ନିଜର କ୍ଷୋଭ ଝାଡ଼ିଛନ୍ତି ଏବଂ କଂଗ୍ରେସରୁ ବାହାର କରିବା ପରେ ଗର୍ଜିଛନ୍ତି ସୁର ଏବଂ କହିଛନ୍ତି, ପୁଅର ବିଜୟ ନିଶ୍ଚିତ ହୋଇଗଲା। ବେଗୁନିଆ, ବୋଲଗଡ଼, ଜଟଣୀ ସବୁଠି ପୁଅର ଭୋଟ ବଢ଼ିବ। ଷଡ଼ଯନ୍ତ୍ର କରି ମୋତେ ବାହାର କରିଦିଆଯାଇଛି ବୋଲି ସୁର କହିଛନ୍ତି କ୍ଷୋଭର ସହିତ ଏବଂ ଏକଥା ମଧ୍ୟ କହିଛନ୍ତି, ମୁଁ ପୁଅ ପାଇଁ ଏବେ ପ୍ରଚାର କରିବି, ପ୍ରଚାର ବେଳେ କିନ୍ତୁ ଶଙ୍ଖ ଚିହ୍ନ ଧରିବିନି, କିନ୍ତୁ ପୁଅ ପାଇଁ କ୍ୟାମ୍ପେନିଂ କରିବି ବୋଲି ସୁର ସିଧାସଳଖ ଏକଥା କହିଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି, ମରିବା ପର୍ଯ୍ୟନ୍ତ କଂଗ୍ରେସରେ ରହିଥିବି, କଂଗ୍ରେସ ଭବନ ଯିବିନି, କିନ୍ତୁ ଯେଉଁଭଳି ଭାବରେ 6 ବର୍ଷ ପାଇଁ ବହିଷ୍କୃତ କରାଯାଇଛି ସେ ନେଇ ଏଆଇସିସିକୁ ଜଣାଇବେ ବୋଲି ସୁର କହିଛନ୍ତି।
ନେଲା ସାର୍, ପ୍ରକୃତରେ ଏବେ ବର୍ତ୍ତମାନ କଣ କରିବେ, ଆପଣଙ୍କର ପଦକ୍ଷେପ କଣ ରହିବ?
କଣ କଥା, ମୋର ଯେତିକି ଅନୁଷ୍ଠାନ ବୁଲିଲେ ଟାଇମ୍ ପଡ଼ିଯିବ, ମୁଁ କାହିଁ ପଦକ୍ଷେପ? ଛୋଟ ଲୋକ, ମୋର ଯେତିକି ଅନୁଷ୍ଠାନ, ନାଚ ଗୀତ ଖେଳ ମେଳା ଉତ୍ସବ ପ୍ରତିଦିନ 10-15ଟା, ସେଇଆକୁ ଆଟେଣ୍ଡ କଲେ ମୋ ଟାଇମ୍ ପାସ୍। କାଲିଠୁ ଆମର ଲିଙ୍ଗରାଜ ଆରମ୍ଭ, କାଲିଠୁ ରୁକୁଣା ରଥ ଆରମ୍ଭ, ରୁକୁଣା ରଥ ଆରମ୍ଭ। 7 ଦିନ ହେଲା ଲିଙ୍ଗରାଜ ଫେଷ୍ଟିଭାଲ, ନାଚ ଗୀତ ଆସିବ ଦେଖିବାକୁ।
ପୁଅ ସପକ୍ଷରେ ପ୍ରଚାର କଲେ ବୋଲି ଏମିତି କାର୍ଯ୍ୟାନୁଷ୍ଠାନ ହେଲା କି?
ମୁଁ ପ୍ରଚାର କରିନି, ପୁଅ କାହିଁ ଟିକେଟ ପାଇଲା ସେଇଥିପାଇଁ ସସ୍ପେଣ୍ଡ କରିଛି।
କିଏ ଆପଣଙ୍କ ପଛରେ କାହାର ଗୋଟେ ହାତ ରହିଲା କି ଆପଣଙ୍କୁ?
ଯାହାର ହାତ ଥାଉ, ପୁଅ ପାଇଲା ଟିକେଟ ବିଜେଡିରୁ, ମତେ ସସ୍ପେଣ୍ଡ କରିବ? ଆରେ ଇଏ କୋଉ ବୁଦ୍ଧି? ଚୋରି କରିବ ଇଏ, ମୁଁ ଦଣ୍ଡ ପାଇବି? ଭଲ କଥା ଏଇ ଏତେ ଟିକେ।
ବିଲକୁଲ ଭାବରେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହୁଥିଲା ଏବଂ ଯୋଉ ରହିଛନ୍ତି ଲୋକମାନଙ୍କ ସହିତ ସେ ମଧ୍ୟ କହୁଥିଲେ। ତା ଭିତରେ ଆଜ୍ଞା ଜାଣିବାକୁ ଚାହିଁବା, ବର୍ତ୍ତମାନ ଆପଣଙ୍କୁ ଯୋଉ କଂଗ୍ରେସର ଯୋଉ କାର୍ଯ୍ୟାନୁଷ୍ଠାନ ନିଆଗଲା, ଯୋଉ କାର୍ଯ୍ୟାନୁଷ୍ଠାନ ଯୋଉ ପ୍ରକାର ପଦକ୍ଷେପ ନିଆଗଲା ବା ଯୋଉ ସସ୍ପେଣ୍ଡ କଲା ଦଳ ଆପଣଙ୍କୁ, ତାକୁ ନେଇକି କଣ ପ୍ରତିକ୍ରିୟା ରହିବ? ଆପଣ ଦେଖୁଥିବେ ଯେ ଲୋକମାନଙ୍କ ସହ ମିଶୁଛନ୍ତି ଏବଂ ପ୍ରଚାର ମଧ୍ୟ। ସାର୍, ଏବେ ପ୍ରଚାର ଗୋଟେ ସୁବିଧା ହେଇଯିବ, ଆପଣ ପୁଅ ପାଇଁ ପ୍ରଚାର କରିବେ?
ଏକଦମ ପ୍ରଚାର ସୁବିଧା। ସେ ପୁରା କହିଲି, ଯୋଉ ସସ୍ପେଣ୍ଡ ଆଜି କରିଦେଲେ, ମୋ ପୁଅ ନିଶ୍ଚିନ୍ତ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଏବଂ ମା ଦକ୍ଷିଣ ଚଣ୍ଡୀ ଲକ୍ଷ୍ମୀ ଜିତେଇବା ଫାଇନାଲ ହେଇଗଲା।
ସାର୍, ଆପଣ ପ୍ରଚାର କରିବେ ଭାରି ସାମ୍ନାସାମ୍ନି?
ଅଛି ନା ପ୍ରଚାର ଅଛି। ଇଏ କଣ, ମୁଁ ସିମ୍ବଲ ଧରିବିନି? ଇଏ କଣ, ଇଏ କଣ, ଏସବୁ ଦେବେ ମୋତେ ଦେଖିକି ନା ଆଉ।
କିନ୍ତୁ ଆପଣ ଚିହ୍ନ ଧରିବେନି?
ଚିହ୍ନ ଧରିବା ପ୍ରଶ୍ନ ନାହିଁ କି ଦଳ ପରିବର୍ତ୍ତନ ଏ ଜନ୍ମରେ ନାହିଁ।
ଆପଣ ପୁଣି କଂଗ୍ରେସରେ ରହିବେ?
କଂଗ୍ରେସ ରହିଛି, ରହିବି ମଲା ପର୍ଯ୍ୟନ୍ତ।
ଲେଖିବେ ୟାକୁ?
ହଁ, ସିଓର ନା।
ବର୍ତ୍ତମାନ ଆପଣ କଂଗ୍ରେସ ଭବନ ଆଉ ଯିବେନି?
ନା, ସେ ଜାଗା ମାଡ଼ିବିନି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ ପୁଅ ପାଇଁ ସେ ପ୍ରଚାର କରୁଛନ୍ତି ଏବଂ କରିବେ ମଧ୍ୟ, କିନ୍ତୁ କଂଗ୍ରେସ ଭବନ ଯିବେନି, କିନ୍ତୁ ଯୋଉ କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନଷ୍ଟରେ ନିଆଯାଇଛି ତାକୁ ନେଇକି ଏଆଇସିସିକୁ ଚିଠି ଲେଖିବେ। ଭୁବନେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ହିଞ୍ଜିଳି ଲଢ଼େଇ ପାଇଁ ଯୋଦ୍ଧା ପ୍ରସ୍ତୁତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବେ ବିଜେପିର ଶିଶିର ମିଶ୍ର ଏବଂ କଂଗ୍ରେସର ରଜନୀକାନ୍ତ ପାଢ଼ୀ। ହେଲେ ସେଠାରେ 2000 ମସିହାରୁ ଲଗାତାର ଜିତି ଆସୁଛନ୍ତି ନବୀନ। ହିଞ୍ଜିଳି ବି ଗଞ୍ଜାମର ଏକାଧିକ ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବାରୁ ନବୀନଙ୍କ ପ୍ରାର୍ଥିତ୍ୱରୁ ଫାଇଦା ପାଉଛି ବିଜେଡି।
ହିଞ୍ଜିଳି ପାଇଁ ତିନି ଦଳର ପ୍ରାର୍ଥୀ ଚୂଡ଼ାନ୍ତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବେ ବିଜେପିର ଶିଶିର ମିଶ୍ର ଏବଂ କଂଗ୍ରେସର ରଜନୀକାନ୍ତ ପାଢ଼ୀ। ହେଲେ ହିଞ୍ଜିଳି ହେଉଛି ବିଜେଡିର ଗଡ଼। ସେଠାରୁ 2000 ମସିହାରୁ ହିଞ୍ଜିଳିରୁ ଲଗାତାର ଜିତି ଆସୁଛନ୍ତି ନବୀନ ପଟ୍ଟନାୟକ। 2019ରେ ନବୀନ ପଟ୍ଟନାୟକ 94,065 ଭୋଟ ପାଇଥିବା ବେଳେ ବିଜେପିର ପୀତାମ୍ବର ଆଚାର୍ଯ୍ୟ 33,905 ଭୋଟ ଏବଂ କଂଗ୍ରେସର ଶମ୍ଭୁ ପାଣିଗ୍ରାହୀ ପାଇଥିଲେ 7,265 ଭୋଟ। ସେହିପରି 2014 ମସିହାରେ ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ 89,267 ଭୋଟ ପାଇଥିବା ବେଳେ କଂଗ୍ରେସର ଶିବରାମ ପାତ୍ର ପାଇଥିଲେ 12,681 ଭୋଟ ଏବଂ ବିଜେପିର ଦେବାନନ୍ଦ ମହାପାତ୍ର ପାଇଥିଲେ 12,283 ଖଣ୍ଡ ଭୋଟ। ସେହିପରି 2009ରେ ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ 72,942 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ରାଘବ ପରିଡ଼ା ପାଇଥିଲେ 11,669 ଭୋଟ।
ଏବଂ ବିଜେପି ପ୍ରାର୍ଥୀ ଦେବାନନ୍ଦ ମହାପାତ୍ରଙ୍କୁ ମିଳିଥିଲା 7389 ଭୋଟ। ସେହିପରି 2004 ଏବଂ 2000 ମସିହାରେ କଂଗ୍ରେସର ଉଦୟନାଥ ନାୟକଙ୍କୁ ହରାଇଥିଲେ ନବୀନ ପଟ୍ଟନାୟକ।
ରାଜ୍ୟ ରାଜନୀତିକୁ ଆସିବା ଦିନଠାରୁ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଆସନରୁ ଲଗାତାର ଭାବେ ଲଢ଼ି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2000 ମସିହାରୁ ଏହି ଆସନରେ ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ଲଢ଼ି ଜିତି ଆସୁଛନ୍ତି ମଧ୍ୟ। ତେଣୁ ଗଞ୍ଜାମ ଜିଲ୍ଲାର ଏହି ହାଇ ପ୍ରୋଫାଇଲ୍ ଆସନରେ ମୁଖ୍ୟମନ୍ତ୍ରୀ ଲଢ଼ୁଥିବାରୁ ଏହାର ପ୍ରଭାବ ପଡ଼ୋଶୀ ନିର୍ବାଚନ କ୍ଷେତ୍ର ଉପରେ ମଧ୍ୟ ପଡ଼ିଥାଏ। ତେଣୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆସନରେ ଲଢ଼ୁଥିବାରୁ ଏହି ଆସନକୁ ନେଇ ବିଜେଡି ବଡ଼ ପ୍ଲାନ୍ ପ୍ରସ୍ତୁତ କରିଥିବା କୁହାଯାଉଛି।
ଗଞ୍ଜାମ ଜିଲ୍ଲା ସହ ନବୀନଙ୍କ ପୁରୁଣା ସମ୍ପର୍କ। ଏହା ସହ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଗଞ୍ଜାମର ଆସ୍କା, ଗୋପାଳପୁର, ସାନଖେମୁଣ୍ଡି, ଦିଗପହଣ୍ଡି, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ସହ ସଂଯୋଗ କରୁଛି। ତେଣୁ ହିଞ୍ଜିଳି ନବୀନଙ୍କ ପ୍ରାର୍ଥୀତ୍ୱର ପ୍ରଭାବ ଅନ୍ୟ ନିର୍ବାଚନ ମଣ୍ଡଳୀରେ ପଡ଼ୁଥିବା କୁହାଯାଉଛି। ତେଣୁ ବଡ଼ ରଣନୀତି ନେଇ କାମ କରୁଛି ବିଜେଡି। ଫଳରେ ଦୀର୍ଘ ବର୍ଷ ହେଲା ଫେଲ୍ ମାରୁଛନ୍ତି ବିରୋଧୀ। Bureau report, news 18 Odia.
ପୁଣି ଧର୍ମେନ୍ଦ୍ରଙ୍କ ଟାର୍ଗେଟରେ ରାଜ୍ୟ ସରକାର। ମୋଦି ସରକାର ପାନୀୟ ଜଳ ପାଇଁ 5 ବର୍ଷରେ 10,217 କୋଟି ଟଙ୍କା ଦେଇଥିବା ବେଳେ କାହିଁକି ସମସ୍ୟା ଉପୁଜୁଛି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଦେବଗଡ଼ର ପାହାଡ଼ ଶିଖର ଗାଁରେ ପାନୀୟ ଜଳ ସ୍ଥିତିକୁ ନେଇ ଗଣମାଧ୍ୟମର ଖବରକୁ ଟ୍ୱିଟ୍ କରି ବର୍ଷିଛନ୍ତି ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ସମ୍ବଲପୁର ରେଢ଼ାଖୋଲରେ ପାନୀୟ ଜଳ ପ୍ରକଳ୍ପର ଶେଷ ନ ହେବା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେବଳ ଘୋଷଣା କରିଦେଲେ ହେବନି ବୋଲି କହି କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ। କେନ୍ଦ୍ରୀୟ ବିଦ୍ୟାଳୟ କରିପାରିଲେନି, ସମ୍ବଲପୁର NH 55 ରାସ୍ତା ମରାମତି ହୋଇପାରିଲା ନାହିଁ, ଏମିତିକି ନିଜ ଅଞ୍ଚଳରେ ଉନ୍ନତି ହୋଇନି, କେମିତି ଭୋଟ ମାଗିବେ ବୋଲି କଟାକ୍ଷ କରିଛନ୍ତି ସସ୍ମିତ।
ଥାଇ ଶିକ୍ଷା ବ୍ୟବସ୍ଥାର ଗତ 2-3 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ସେ ଗୋଟିଏ ବି କେନ୍ଦ୍ରର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଆରମ୍ଭ କରିପାରିଲେ ନାହିଁ। ଢେଙ୍କାନାଳ ହଉ, ଅନୁଗୁଳ ହଉ, ସମ୍ବଲପୁର ହଉ କି ଦେବଗଡ଼ ହଉ। ଏତେ ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ଶିକ୍ଷା ବିଭାଗର ସେ ଆଜି ପର୍ଯ୍ୟନ୍ତ ଏଇଟା କରିବାରେ ସମ୍ପୂର୍ଣ୍ଣ ବିଫଳ। ଢେଙ୍କାନାଳ ଏବଂ ସମ୍ବଲପୁରର ଜନସାଧାରଣ ବାରମ୍ବାର କହି ଆସୁଛନ୍ତି, NH 55 ଯୋଉଟାକି ସମ୍ବଲପୁରରୁ କଟକକୁ ଯାଉଛି, ନ୍ୟାସନାଲ ହାଇୱେ ଦୁରାବସ୍ଥାରେ ପଡ଼ିଛି। କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଥିଲେ ମଧ୍ୟ ଖଣ୍ଡେ ଗୋଟିଏ ବି କେନ୍ଦ୍ର ବିଦ୍ୟାଳୟ ସ୍ଥାପନ କରିପାରିଲେ ନାହିଁ। ସେଟା ଅନୁଗୁଳ ହଉ, ଢେଙ୍କାନାଳ ହଉ, ସମ୍ବଲପୁର ହଉ କି ଦେବଗଡ଼ ହଉ। ଭାରତ ବର୍ଷର ଶିକ୍ଷାମନ୍ତ୍ରୀ ନିଜର ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଖଣ୍ଡିଏ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରିବାରେ ଯେ ବିଫଳ, ତାଙ୍କ ବିଫଳତାଟା ସ୍ପଷ୍ଟ ଭାବରେ ବାରି ହେଉଛି।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ସେମାନଙ୍କର ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସ ପୂର୍ବତନ ବିଧାୟକ ରବି ମଲ୍ଲିକଙ୍କ ବୋହୂ ମୀରା ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ସେପଟେ ବୋହୂ ଲଢୁଥିଲେ ମଧ୍ୟ ରବି ମଲ୍ଲିକଙ୍କ ଭଳି ଜଣେ ବରିଷ୍ଠ କଂଗ୍ରେସ ନେତା ପରୋକ୍ଷ ଭାବରେ ନିର୍ବାଚନ ମଇଦାନକୁ ଆସିବା ଦ୍ୱାରା ଏବେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣ ବଦଳି ଯାଇଛି। ଗୋଟିଏ ପଟେ ବିଜେଡି ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଏଠାରୁ ଟିକେଟ୍ ଦେଇଥିବା ବେଳେ ନୟନ ମହାନ୍ତିଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛି ଭାରତୀୟ ଜନତା ପାର୍ଟି।
ଧୀରେ ଧୀରେ କରି ଉଷ୍ମ ହେଉଛି ଚୌଦ୍ୱାର କଟକର ରାଜନୀତି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ମୀରା ମଲ୍ଲିକଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ମୀରା ହେଉଛନ୍ତି ପୂର୍ବତନ ବିଧାୟକ ତଥା ଭେଟେରାନ କଂଗ୍ରେସ ନେତା ରବି ମଲ୍ଲିକଙ୍କ ବୋହୂ। ଏକ ଲମ୍ବା ସମୟ ଧରି ପ୍ରତ୍ୟକ୍ଷ ରାଜନୀତିରୁ ନିଜକୁ ଦୂରେଇ ରଖିଥିଲେ ରବି ମଲ୍ଲିକ। କିନ୍ତୁ ଏବେ ତାଙ୍କର ବୋହୂ ମୀରାଙ୍କ ଜରିଆରେ ସେ ନିର୍ବାଚନ ମଇଦାନକୁ ଆସୁଥିବାରୁ ଏଥର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣ ଅନେକ ଅଂଶରେ ପ୍ରଭାବିତ ହେବ ବୋଲି କୁହାଯାଉଛି। ସେପଟେ ନିର୍ବାଚନ ମଇଦାନକୁ ପ୍ରଥମ ଥର ଲାଗି ଆସିଥିଲେ ବି ଏକ ରାଜନୈତିକ ପରିବାରର ସଦସ୍ୟ ହୋଇଥିବାରୁ ରାଜନୀତିରେ ସେ ଅଜ୍ଞ ନୁହନ୍ତି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ସେ ଉଭୟ ବିଜେଡି ଓ ବିଜେପିକୁ ସିଧା ଟକ୍କର ଦେବେ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ମୀରା ମଲ୍ଲିକ।
ମୁଁ ଗୋଟେ ରାଜନୈତିକ ପରିବାରରେ ବାହା ହେଇଛି। ରାଜନୈତିକ ପରିବେଶ ସହିତ ମୁଁ ଜଡ଼ିତ, ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ନହେଲେ ପରୋକ୍ଷ ଭାବରେ ମୁଁ ସବୁବେଳେ ରାଜନୈତିକ ପରିବେଶ ସହିତ ଜଡ଼ିତ। ଇଲେକ୍ସନ୍ସ ଦେଖିଛି, ଇଲେକ୍ସନ ମାହୋଲକୁ ବି ବହୁତ ପାଖରୁ ଦେଖିଛି ଆଉ ବହୁତ କଂଗ୍ରେସର ବହୁତ ବରିଷ୍ଠ ନେତାଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛି, ତାଙ୍କଠୁ ବହୁତ କିଛି ଶିଖିଛି।
ସେଥିପାଇଁ କି ମୁଁ ଏଇ ଲାଇନକୁ ବାଛିଲି, ଯେହେତୁ ମୋତେ ଲାଗିଲା କି ଏଇ ଲାଇନଟି ମୋତେ ଲୋକଙ୍କ ପାଖରେ ଅଧିକ ପହଞ୍ଚାଇ ପାରିବ ଏବଂ ତାଙ୍କ ପାଇଁ କିଛି କରିବାର ସୁଯୋଗ ମୋତେ ଅଧିକ ମିଳିବ।
ସେପଟେ ଚୌଦ୍ୱାର କଟକରୁ ପୁଣି ଥରେ ଟିକେଟ୍ ପାଇବା ପରେ ବିଧାୟକ ସୌଭିକ ବିଶ୍ୱାଳ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରିବା ସହିତ ଶୋଭାଯାତ୍ରା ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ତେବେ ବିଗତ 15 ବର୍ଷ ମଧ୍ୟରେ ତାଙ୍କର ନିର୍ବାଚନ ମଣ୍ଡଳୀରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ, ବିଶେଷ କରି ଚୌଦ୍ୱାରରେ ୱେଲସ୍ପନ୍ କମ୍ପାନୀର ବୟନ ଶିଳ୍ପ କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ ଭଳି ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ଏହାରି ଭିତରେ ନିଜ ନିର୍ବାଚନ ପ୍ରଚାରକୁ ତୀବ୍ର କରିଛନ୍ତି ବିଜେପି ପ୍ରାର୍ଥୀ ନୟନ ମହାନ୍ତି। ସ୍ଥାନୀୟ ଅଞ୍ଚଳରେ ଥିବା ବେକାରୀ ଓ ବିସ୍ଥାପନ ସହିତ ଦୁର୍ନୀତି ଇତ୍ୟାଦିକୁ ପ୍ରସଙ୍ଗ କରି ଦଳ ଏଥର ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ନୟନ ମହାନ୍ତି।
ବଡ଼ ମୁଦ୍ଦା ଯୋଉଟା ଥିଲା, ବଡ଼ ସବୁଠୁ ଦୀର୍ଘ ଦିନର ଦାବି ଥିଲା ଓଟିଏମ୍ର ପୁନରୁଦ୍ଧାର, ସମ୍ପୂର୍ଣ୍ଣ ହେଇଛି। 3050 କୋଟି ଟଙ୍କା ବ୍ୟୟରେ ୱେଲସ୍ପୁନ୍ ଟେକ୍ସଟାଇଲ କମ୍ପ୍ଲେକ୍ସ ଓଟିଏମ୍ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଫେବୃଆରୀ ମାସ 2024ରେ। ପାଖାପାଖି 20,000 ନିଯୁକ୍ତି ନେଇ ଆସୁଛି ୱେଲସ୍ପୁନ୍ ଟେକ୍ସଟାଇଲ କମ୍ପ୍ଲେକ୍ସ। ନିଶ୍ଚିତ ଭାବରେ ଯେତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ଆଗାମୀ ଦିନମାନଙ୍କରେ ସାମୂହିକ ସ୍ୱାର୍ଥ ପାଇଁ, ଚୌଦ୍ୱାର କଟକର ସ୍ୱାର୍ଥ ପାଇଁ ଯାହା ପ୍ରସ୍ତାବ ଆସିବ, ନିଶ୍ଚିତ ଭାବରେ ସେ ପ୍ରସ୍ତାବକୁ ଗୁରୁତ୍ୱର ସହିତ ଗ୍ରହଣ କରାଯିବ।
ଆମର ମୁଖ୍ୟ ମୁଦ୍ଦା ରହିବ ବେରୋଜଗାର ଏବଂ ଚୌଦ୍ୱାର, ଯେଉଁ ଚୌଦ୍ୱାର ଗୋଟେ ଓଡ଼ିଶାର ପରିଚୟ ଥିଲା, ସେ ଚୌଦ୍ୱାର ଯେ ଶ୍ରୀହୀନ ହୋଇଛି ତାର ଡେଭଲପମେଣ୍ଟ। ଦ୍ୱିତୀୟ କଥା ହେଉଛି ଏଠି ଯେତେ ପ୍ରକାର ଦୁର୍ନୀତି ହେଉଛି ସବୁଥିରେ ଅଙ୍କୁଶ। ତୃତୀୟ କଥା ହେଉଛି ଆମର ବିସ୍ଥାପନ ନ ହୋଇକି ଜିରୋ ଟଲରାନ୍ସ ଭଳିଆ ଯେମିତି କଥା କୁହାଯାଉଛି, ଆମର ଶିଳ୍ପାୟନ ହଉ, ଜିରୋ ବିସ୍ଥାପନ, ଏ କଥା ହେଉଛି ଆମର ପ୍ରମୁଖ ମୁଦ୍ଦା ରହିବ।
ନିର୍ବାଚନ ମଣ୍ଡଳୀର ପୁନର୍ଗଠନ ପରଠାରୁ, ଅର୍ଥାତ୍ 2009 ମସିହା ପରଠାରୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ବିଜେଡି କବ୍ଜାରେ ଅଛି। 2009 ଏବଂ 2014ରୁ ପ୍ରଭାତ ବିଶ୍ୱାଳ ଏଠାରୁ ଜିତିଥିବା ବେଳେ 2019ରୁ ପ୍ରଭାତଙ୍କର ପୁଅ ସୌଭିକ ବିଶ୍ୱାଳ ଏଠାରୁ ପ୍ରାର୍ଥୀ ହୋଇ ଆସୁଛନ୍ତି। ତେବେ ବିଜେଡିର ଗଡ଼ କୁହାଯାଉଥିବା ଏହି ନିର୍ବାଚନ ମଣ୍ଡଳୀକୁ ଦଖଲ କରିବା ପାଇଁ ବିଜେପି ଓ କଂଗ୍ରେସ ନିଜ ନିଜର ସମସ୍ତ ଶକ୍ତି ଖଟାଇବେ ବୋଲି କୁହାଯାଉଛି। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବ୍ଲକର ଦାରୁଠେଙ୍ଗରେ ବିଜେଡିର ଦେଖିବା କି ଜୋରଦାର ପ୍ରଚାର। ବିଶାଳ ମହିଳା ସମାବେଶ କରି ଭୋଟ ଭିକ୍ଷା କରିଛନ୍ତି ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ଜଟଣୀ ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟ। ଆୟୋଜିତ ସମାବେଶକୁ ସମ୍ବୋଧିତ କରି ମନ୍ମଥ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ବିକାଶ ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏବେ ମହିଳାମାନେ ରୋଜଗାରକ୍ଷମ ହେବା ସହିତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବିକାଶ ପାଇଁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଛନ୍ତି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟ।
ଆପଣମାନେ କହୁଛନ୍ତି ମୁଁ ତ ଲଢ଼େଇ କଥାକୁ ଚିନ୍ତା ନାହିଁ। ବିଜୁ ଜନତା ଦଳ ଓଡ଼ିଶା ରାଜ୍ୟର ବିକାଶକୁ ଦଳମତ ନିର୍ବିଶେଷରେ ଲୋକଙ୍କ ପାଖରେ ପହଞ୍ଚେଇଛି, ଲୋକଙ୍କର ଆସ୍ଥାଭାଜନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମ ସରକାରର, ଏଇଟା ହେଉଛି ଆମ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେବାର ହେଉଛି ଶ୍ରେଷ୍ଠ।
ଆମର ଜଟଣୀ ନିର୍ବାଚନର ବିଭୂତିଭୂଷଣ ବଳବନ୍ତରାୟ ଆସିଥିଲେ। ଆମର ମିଶନ ଶକ୍ତିର ସବୁ ମହିଳାମାନେ ସମସ୍ତେ ଏକାଠି ଯୋଗ ଦେଇ ଆମର ଆଜି ଯେତେବେଳେ ଆମର ନିର୍ବାଚନର ସମସ୍ତ ଘଟଣା ଆସୁଛି, ସବୁ ବିଷୟରେ ଆଜି ଡିସ୍କସନ୍ କରିବା ପାଇଁ ଆସିଥିଲେ। ତେଣୁ ଆମର ମହିଳାମାନେ ସମସ୍ତେ ଯୋଗ ଦେଇଥିଲେ। ଆମର ନବୀନ ପଟ୍ଟନାୟକ ସବୁ ଆମ ପାଇଁ ଯୋଗାଇ ଦେଇଛନ୍ତି। ଯେହେତୁ ଆପଣ ତ ଜାଣିଛନ୍ତି ଯେତିକି ନବୀନ ମିଶନ ଶକ୍ତିର ତାଙ୍କର କ'ଣ ତାଙ୍କର ସ୍ଥାନ ଅଛି କହିଲେ ନ ସରେ।
ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀ, ବିଭିନ୍ନ ସମସ୍ତ ମା ଭଉଣୀ ଆଜି 1000 ଉର୍ଦ୍ଧ୍ୱ ସବୁ ଉପସ୍ଥିତ ହେଇଥିଲେ, ଏକଜୁଟ ହେଇଥିଲେ। ତେଣୁ ସମସ୍ତେ ଆଜି ପ୍ରତିଶ୍ରୁତି ଦେଲେ। ଆମର ମୁଖ୍ୟ ଆମର ଥିଲେ ଜଟଣୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମାନ୍ୟବର ବିଭୂତିଭୂଷଣ ବଳବନ୍ତରାୟ ଏବଂ ପୂର୍ବତନ ବିଧାୟକ, ଏବଂ ସବୁଯାକ ଶ୍ରେୟ ଆମର ବିଜୁ ଜନତା ଦଳର ପରିବାର, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଏବଂ ପ୍ରତିଶ୍ରୁତି ଦେଲେ ବିଭୂତି ବଳବନ୍ତରାୟକୁ ଆମେ ଯୋଡ଼ା ଶଙ୍ଖରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ପ୍ରଥମ ଥର ପାଇଁ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ନିଜ ନିଜ ବୁଥରେ ଭୋଟ ଦେବେ ସ୍ୱାଭିମାନ ଅଞ୍ଚଳବାସୀ। ଏଥିପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ସ୍ୱାଭିମାନ ଅଞ୍ଚଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କହିଛନ୍ତି, ଗତ ଦେଢ଼ ବର୍ଷ ଭିତରେ ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କର ଉପସ୍ଥିତି ଦେଖିବାକୁ ମିଳିନାହିଁ। ଛତିଶଗଡ଼ ନିର୍ବାଚନ ଆସନ୍ତା 19 ତାରିଖରେ ଥିବାବେଳେ ମାଲକାନଗିରି ନିର୍ବାଚନ ମେ 13 ତାରିଖରେ ଅଛି। ଏଣୁ ମାଓବାଦୀଙ୍କ ଉପସ୍ଥିତି ଏବଂ ସେମାନଙ୍କର ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ନିର୍ବାଚନ ବେଳେ ଯେଭଳି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପ୍ରତି ବ୍ୟବସ୍ଥା କରାଯାଇଛି। ଏଥିସହିତ ପୋଲିସ ଡିଜି ଚାରୋଟି ଜିଲ୍ଲାର ଏସ୍ପି, ଡିଆଇଜି ଏବଂ ବିଏସ୍ଏଫ୍ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ସ୍ୱାଭିମାନ ଅଞ୍ଚଳର ଗୋରାସେତୁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ ପରେ ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ କରାଯାଇଛି।
ଆମେ ଆଜି ଆସିଥିଲୁ, କଟକ ଏରିଆ ଗଲୁ। କଟକ ଏରିଆରେ ବିଏସ୍ଏଫ୍ ଫୋର୍ସ ଏବଂ ଏସ୍ଓଜି ଫୋର୍ସମାନଙ୍କ ସହିତ ବାର୍ତ୍ତାଳାପ ହେଲା। ତାଙ୍କର ଅପରେସନାଲ ପ୍ଲାନ୍ ଉପରେ ଆମେ ଆଲୋଚନା କଲୁ ଏବଂ ଏଠି ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା ଏସ୍ପି ମାନଙ୍କ ସହିତ ମାଓବାଦୀ ସ୍ଥିତିର ସମୀକ୍ଷା କଲୁ ଏବଂ ଆଗାମୀ ନିର୍ବାଚନରେ କେମିତି ଶାନ୍ତି ଶୃଙ୍ଖଳା ସହିତ ହେବ, ବିଭିନ୍ନ ଦିଗକୁ ଆମେ ଆଲୋଚନା କଲୁ। କେବଳ ମାଓବାଦୀ ନୁହଁ, ନିର୍ବାଚନ ବି କେମିତି ଶାନ୍ତି ଶୃଙ୍ଖଳା ସହିତ କରିବ, ନିରପେକ୍ଷ, ଅବାଧ, ମୁକ୍ତ ନିର୍ବାଚନ ହେବ, ତା ଉପରେ ଆମେ ଆଲୋଚନା କଲୁ ଏବଂ ଏସ୍ପି ମାନେ ତାଙ୍କର ଯାହା ପ୍ରସ୍ତୁତି ସବୁ ଆମକୁ ଜଣେଇଲେ, ଯାହା ପ୍ରିଭେଣ୍ଟିଭ ଷ୍ଟେପ୍ ନେଉଛନ୍ତି, ଯାହା ଏନଫୋର୍ସମେଣ୍ଟ କରୁଛନ୍ତି, ସବୁ ଆମକୁ ଜଣେଇଲେ ଏବଂ କେମିତି ଫୋର୍ସ କେତେ ଦରକାର, ଫୋର୍ସ ସପ୍ଲିମେଣ୍ଟେସନ୍ କେତେ ଦରକାର, ଅପରେସନ୍ସ କ'ଣ ହେବ, ତା ଉପରେ ଆମେ ବିସ୍ତୃତ ଆଲୋଚନା କଲୁ।
ପୁଣି ଫେରିଲା ତାତି। ପ୍ରଚଣ୍ଡ ରୌଦ୍ରତାପର ସିଝିଛି ସାରା ଓଡ଼ିଶା। 40 ଡିଗ୍ରୀ ଉପରେ 18 ସହର ଏବଂ 41 ଡିଗ୍ରୀ ଉପରେ 10ଟି ସହରର ପାରଦ ରେକର୍ଡ କରାଯାଇଛି। ଆଜି ରାଜ୍ୟରେ ଦେଖିବା କି ସବୁଠୁ ଉତ୍ତପ୍ତ ସହର ପାଲଟିଛି ବାରିପଦା। ବାରିପଦାରେ ତାପମାତ୍ରା 41.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ରାଜଧାନୀ ଭୁବନେଶ୍ୱର ତାପମାତ୍ରା 41.2 ଡିଗ୍ରୀ ଥିବାବେଳେ ଚାନ୍ଦବାଲି ଏବଂ ନୂଆପଡ଼ାରେ 41.2 ଡିଗ୍ରୀ ଛୁଇଁଛି ପାରଦ। ସେହିପରି ମାଲକାନଗିରିରେ ତାପମାତ୍ରା 41.1, ବୌଦ୍ଧ, ଝାରସୁଗୁଡ଼ା, ଟିଟିଲାଗଡ଼, ଜଗତସିଂହପୁର, ପାରଳାଖେମୁଣ୍ଡିରେ ପାରଦ 41 ଡିଗ୍ରୀ ଛୁଇଁଛି। କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ଭବାନୀପାଟଣା, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ବଲାଙ୍ଗୀର ସହର ତାପମାତ୍ରା 40 ଡିଗ୍ରୀ ଉପରେ ଅଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି କି ଆସନ୍ତା 5 ଦିନ ଯାଏ ପ୍ରବଳ ତାତି ଲାଗି ରହିବ। ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, କନ୍ଧମାଳ, ମାଲକାନଗିରି ଭଳି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରିବା ଘଟଣାରେ ଜଣକୁ ଆଜୀବନ କାରାଦଣ୍ଡ। ତେବେ ଦଣ୍ଡାଦେଶ ଦେଇଛନ୍ତି ରାଉରକେଲାର ଏଡିଜେ କୋର୍ଟ। ଗତ 2015 ମସିହା ଜୁନ୍ 7ରେ ରାଉରକେଲାର ବ୍ରାହ୍ମଣୀ ତରଙ୍ଗ ଥାନାରେ ଏନେଇ ମାମଲା ରୁଜୁ କରିଥିଲା ପୋଲିସ। ବ୍ରାହ୍ମଣୀ ଥାନା ଅନ୍ତର୍ଗତ ଦଣ୍ଡିଆପାଲି ଅଞ୍ଚଳର ବୃଦ୍ଧ ଦମ୍ପତିଙ୍କୁ ରାଜୁ ପାନା ନାମକ ଜଣେ ବ୍ୟକ୍ତି ଗୁଣି ଗାରେଡ଼ି ସନ୍ଦେହ କରି ମାରଣାସ୍ତ୍ରରେ ଘରେ ଶୋଇଥିବା ଅବସ୍ଥାରେ ହାଣି ଦେଇଥିଲା। ତେବେ ଘଟଣାରେ ବିଚାର କରି ରାଉରକେଲା ଦ୍ୱିତୀୟ ଏଡିଜେ କୋର୍ଟ ଶୁଣାଣି କରି ଏହି ରାୟ ଦେଇଛନ୍ତି। ଆସନ୍ତାକାଲି ଅଶୋକାଷ୍ଟମୀ। ମହାପ୍ରଭୁ ଲିଙ୍ଗରାଜଙ୍କର ପ୍ରସିଦ୍ଧ ରୁକୁଣା ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆସନ୍ତାକାଲି ସକାଳୁ ବିଭିନ୍ନ ନୀତି ସମାପନ ପରେ ଅପରାହ୍ନ 3:30ରେ ଆରମ୍ଭ ହେବ ରଥଟଣା। ତେବେ ସନ୍ଧ୍ୟା 7:30 ସୁଦ୍ଧା ରଥଟଣା ଶେଷ କରାଯିବ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ରୁକୁଣା ରଥଯାତ୍ରା ପାଇଁ 12 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ରଥ ସୁରକ୍ଷା ପାଇଁ ଦୁଇଟି କର୍ଡନ କରାଯିବ। ଟ୍ରାଫିକ୍ କଟକଣା ଅନୁସାରେ କୌଣସି ଗାଡ଼ି ରଥ ରୋଡକୁ ଛଡ଼ାଯିବ ନାହିଁ। ମାଉସୀମା ଛକରୁ ଗାଡ଼ି ଡାଇଭର୍ଟ କରାଯିବ। ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପାଣି ସ୍ପ୍ରେ ସହିତ ସେବା ପାଇଁ ବିଭିନ୍ନ ଏନ୍ଜିଓମାନଙ୍କୁ ନିୟୋଜିତ କରାଯିବ। ସମସ୍ତ ନୀତି ଠିକ୍ ସମୟରେ ଶେଷ କରିବା ପାଇଁ ସେବାୟତଙ୍କର ସହଯୋଗ ଲୋଡ଼ିଛି ପ୍ରଶାସନ।
କର୍ଡନ ଦିଆଯିବ, ଡବଲ କର୍ଡନ ରହିବ, ତାପରେ ରଥ ଆଗେ ପଛେ କ୍ଲିୟରିଂ ପାର୍ଟି ରହିବ। ସବୁ ପ୍ରକାରର କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ଆରେଞ୍ଜମେଣ୍ଟ ଦିଆହେଇଛି। ଲୋକ ଯେଉଁମାନେ ଆସିବେ ସେମାନଙ୍କର ସୁବିଧା କେମିତି କରାଯାଇପାରିବ, ତା ପାଇଁ ଅଲଗା କଣ୍ଟ୍ରୋଲ ରୁମ୍ ସେଣ୍ଟର ସେଟଅପ୍ କରାହେଇଛି। ଯେତେ ବି ଗାଡ଼ି ଆସିବ, ଗାଡ଼ିକୁ ଡାଇଭର୍ଜନ କରିବା ପାଇଁ ମଧ୍ୟ ଗୋଟେ ନୋଟିଫିକେସନ୍ କରାଯାଇଛି ଟ୍ରାଫିକ୍ ୱିଙ୍ଗ ତରଫରୁ। ଆମେ କୌଣସି ବି ଗାଡ଼ି ରଥ ରୋଡ଼କୁ ଛାଡ଼ିବୁ ନାହିଁ। ମୌସିମା ଟେମ୍ପଲ ଛକରୁ ଗାଡ଼ି ସବୁ ଡାଇଭର୍ଟ କରାଯିବ।
ଏଥର ହିଟ୍ ୱେଭ୍କୁ ନଜର ରଖିକି ସବୁ ଡିପାର୍ଟମେଣ୍ଟସ୍ ମାନଙ୍କୁ, ବିଏମ୍ସି, ଆମର ଫାୟାର ଡିପାର୍ଟମେଣ୍ଟ, ପୁଲିସ, ମନ୍ଦିର ପ୍ରଶାସନ ତରଫରୁ, ନିଯୋଗମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ବିଶେଷ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ମେଡ଼ିକାଲ ଟିମ୍ ମଧ୍ୟ ରହୁଛନ୍ତି, କଣ୍ଟିନ୍ୟୁଅସ୍ ପାଣି ସ୍ପ୍ରେ ମଧ୍ୟ ରହୁଛି ଏବଂ ସବୁ ଜାଗାରେ ଟେଣ୍ଟସ୍ ମଧ୍ୟ ଲଗାଯାଇଛି। ସେଥିରେ ବିଭିନ୍ନ ଏନ୍ଜିଓଜ୍ ମାନେ, ଭଲେଣ୍ଟିୟର୍ସ ମାନେ, ସେମାନେ ମଧ୍ୟ ହିଟ୍ ୱେଭ୍କୁ ରୁ ବଞ୍ଚିବା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟସ୍, ପାଣିରୁ ଆରମ୍ଭ କରି ରିଫ୍ରେଶମେଣ୍ଟ ମଧ୍ୟ ସେମାନେ ଟାଇମ୍ ଟୁ ଟାଇମ୍ ବାଣ୍ଟିବେ। ଏବଂ ଆମେ ଆଶା କରୁଛୁ ଯେ ସବୁ ଟାଇମ୍ ଟୁ ଟାଇମ୍ କମ୍ପ୍ଲିଟ୍ ହେବ, ସୋ that ଭକ୍ତମାନଙ୍କୁ ବହୁତ ସମୟ ଆମର ଖରାର ସମ୍ମୁଖୀନ ହେବାକୁ ନ ହେବାକୁ ପଡ଼େ।
ଅନ୍ଧବିଶ୍ୱାସ ନୁହେଁ, ଏ ହେଉଛି ବିଶ୍ୱାସ। ବିଶ୍ୱାସ ଆଗରେ ହାର ମାନିଛି ବିଜ୍ଞାନ। ଏ ବିଶ୍ୱାସ ନେଇ ପିଠିରେ କଣ୍ଟା ଫୋଡ଼ି ହୋଇ ପ୍ରାୟ 30 ହାତ ଉଚ୍ଚ ଖାଇରେ ବୁଲୁଛନ୍ତି ଶହ ଶହ ପାଟୁଆ। ବିଷୁବ ସଂକ୍ରାନ୍ତିରେ ପୁରୀ ଜିଲ୍ଲା ସତ୍ୟବାଦୀ ଭୀମପୁର ଗାଁର ମା ଗଡ଼ଚଣ୍ଡୀଙ୍କ ପୀଠରେ ଶହ ଶହ ମାନସିକଧାରୀ ପାଟୁଆ ହୋଇ ଖାଇରେ ଝୁଲିଛନ୍ତି। ଏହାଦ୍ୱାରା ମାଙ୍କର କରୁଣା ଲାଭ ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପୁରୀ ଜିଲ୍ଲା ସତ୍ୟବାଦୀର ଭୀମପୁର ଗାଁର ଆରାଧ୍ୟ ଦେବୀ ଗଡ଼ଚଣ୍ଡୀଙ୍କ ପୀଠରେ ଭକ୍ତଙ୍କ ଭିଡ଼। ମାନସିକ ପାଟୁଆଙ୍କୁ ଦେଖିବା ପାଇଁ ଏହି ଭିଡ଼। ମହାବିଷୁବ ସଂକ୍ରାନ୍ତିରେ ମନ୍ଦିର ସମ୍ମୁଖରେ ପିଠିରେ କଣ୍ଟା ଫୋଡ଼ି ହୋଇ ଖାଇରେ ଝୁଲୁଛନ୍ତି ଏହି ମାନସିକଧାରୀ। ବିଶ୍ୱାସ ରହିଛି କି ମନସ୍କାମନା ପୂର୍ଣ୍ଣ ପାଇଁ କାହିଁ କେତେ କାଳରୁ ମାନସିକଧାରୀ ଏଭଳି ଭାବରେ କରିଆସୁଛନ୍ତି। ପ୍ରାୟ 30 ଫୁଟ ଉଚ୍ଚ ଓ 50 ଫୁଟ ଲମ୍ବର ଖାଇରେ ଝୁଲି ଏମାନେ ମାଙ୍କର କରୁଣା ଲାଭ କରିଛନ୍ତି। ପ୍ରବଳ ରୁଦ୍ରତାପ ସତ୍ତ୍ୱେ ମଧ୍ୟ ଅତି ନିଷ୍ଠାର ସହିତ ରହି ମାନସିକଧାରୀମାନେ ଖାଇରେ ବୁଲିଛନ୍ତି। ମାସକ ପୂର୍ବରୁ ମାନସିକଧାରୀମାନେ ହବିଷାନ୍ନ ଭୋଜନ କରିଥିବା ବେଳେ ପ୍ରତ୍ୟେକ ମଙ୍ଗଳବାର ଦିନ ମା ଗଡ଼ଚଣ୍ଡୀଙ୍କର ପାଖରେ କଣ୍ଟା ପୂଜା କରିଥାନ୍ତି। ମାସ ତମାମ ମାନସିକଧାରୀ ପରିବାରଠାରୁ ଅଲଗା ରହି ମହାବିଷୁବ ସଂକ୍ରାନ୍ତି ଦିନ ଗଡ଼ଚଣ୍ଡୀଙ୍କ ପାଖରେ ସକାଳୁ ଗୁହାରି ପଡ଼ିଥିଲେ। ମାଙ୍କର ରୀତିନୀତି ସମ୍ପନ୍ନ ହେବା ପରେ କାଳିସୀମାନେ ମାଙ୍କର ଆଜ୍ଞାମାଳ ନେଇ ମନ୍ଦିର ପୋଖରୀକୁ ଆସିଥିଲେ। ଏହାପରେ କାଳିସୀମାନେ ମାନସିକଧାରୀଙ୍କର ପିଠିରେ କଣ୍ଟା ସ୍ଥାପନ ବା ଫୋଡ଼ିବା ପରେ ପୋଖରୀଠାରୁ ଖାଇ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସିଥିଲେ। କାଳିସୀ ଓ ମାନସିକଧାରୀ ପ୍ରାୟ 30 ହାତରୁ ଅଧିକ ଖାଇରେ ପିଠିରେ କଣ୍ଟା ଫୋଡ଼ା ଅବସ୍ଥାରେ କତା ରସିରେ ଝୁଲି ରହିଥିଲେ। ପରମ୍ପରା ଅନୁସାରେ ପ୍ରଥମେ କାଳିସୀ ଖାଇରେ ଝୁଲିବା ପରେ ମାନସିକଧାରୀମାନେ ଝୁଲିଥାନ୍ତି। ଏହି ସମୟରେ କାଳିସୀ ଦ୍ୱାରା ଖାଇରେ ଝୁଲିବା ଅବସ୍ଥାରେ ଫିଙ୍ଗାଯାଉଥିବା ଆମ୍ବ ଓ ଖଜୁରୀ କୋଳି ମହିଳାମାନେ ଖାଇଲେ ସେମାନଙ୍କର ସନ୍ତାନ ପ୍ରାପ୍ତି ହେବାର ବିଶ୍ୱାସ ରହିଆସିଛି। ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେମାନେ ଖାଇରେ ମାନସିକଧାରୀ ପାଟୁଆ ଓ କାଳିସୀଙ୍କ ସାହାଯ୍ୟରେ ପିଲାଙ୍କୁ ଧରି ଖାଇରେ ଝୁଲିଥିଲେ। ଏହାଦ୍ୱାରା ପିଲାଙ୍କର ମଙ୍ଗଳ ହେବା ସହିତ ସେମାନେ ରୋଗମୁକ୍ତ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ନିଶ୍ଚିତ ଆଜ୍ଞା, ଶ୍ରଦ୍ଧାଳୁମାନେ ଯେଉଁଟା ଆପଣଙ୍କ ମନରେ ଯଦି ଆସୁଛି, ମୋ ମନରେ ବି ଆସୁଥିବ। ଏମିତି ହଜାର ହଜାର ଭକ୍ତ ଆସୁଛନ୍ତି, ତାଙ୍କ ମନରେ ବି ଆସୁଛି ବୋଲି ତ ଆସୁଛନ୍ତି ନା। ତେଣୁ ନିଶ୍ଚିତ ଆଜ୍ଞା, ମାଙ୍କର ଦୟା ଅତୁଳନୀୟ। ସେ ଯିଏ ଅନୁଭୂତିରେ ଆଣିଥିବ ମାଙ୍କର, ସେ ତାଙ୍କ ଅନୁଭୂତିର ଅନୁଭୂତିକି ସେ ଉପଭୋଗ କରିପାରିବ ବା ଜାଣିପାରିବ। ତା ନିଜ ଅନୁଭୂତି ସେ ନିଶ୍ଚିତ ଜାଣିପାରିବ।
ମାଙ୍କର କୃପା ଅଛି। ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ମା ଗଡ଼ଚଣ୍ଡୀଙ୍କ ଉପରେ, ମା ମଙ୍ଗଳାଙ୍କ ଉପରେ ଭରସା କରି ଅଛନ୍ତି। ସେଇ ଯୋଗୁଁ ଏଭଳିଆ ଗୋଟେ ବିରାଟ କାୟ କଥା ଅନୁଷ୍ଠିତ ହେଉଛି, ବିରାଟ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଲୋକମାନଙ୍କର ଆସ୍ଥା ବିଶ୍ୱାସ ହଜାର ହଜାର ଲୋକଙ୍କର ସମାଗମ ହେଉଛି। ଯେଉଁମାନେ ନିସନ୍ତାନ ମା ମାନେ, ସେମାନେ ଆସୁଛନ୍ତି, କେମିତି ଟିକେ ପ୍ରସାଦ ପାଇକି ଆମେ ଗର୍ଭବତୀ ହବୁ।
ସଂସ୍କୃତି, ଆମ ଓଡ଼ିଶାର ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଆ ପରମ୍ପରା ଆଜି ସାରା ବିଶ୍ୱ ଦେଖିବ, ଆଜି ସାରା ଭାରତବର୍ଷ, ଓଡ଼ିଶା ଲୋକ ମଧ୍ୟ ଦେଖିପାରିବେ।
ଏହି ପରମ୍ପରା ବହୁ ପୁରାତନ କାଳରୁ ରହିଆସିଛି। ମାଙ୍କ ପାଖରେ ମାନସିକଧାରୀ ନିଜକୁ ସମର୍ପି ଦେବା ପରେ ଶରୀରରେ କଣ୍ଟା ଫୋଡ଼ି ହେଲେ ମାନସିକଧାରୀଙ୍କର କୌଣସି କ୍ଷତି ହୋଇନଥାଏ। ଏଠାରେ ମାନସିକଧାରୀଙ୍କର ମାନସିକ ପୂରଣ ହୋଇଥାଏ। ସେହିପରି ଖାଇରେ ମାନସିକଧାରୀ ବୁଲିବା ସମୟରେ ତାଙ୍କୁ ସ୍ପର୍ଶ କଲେ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଶହ ଶହ ବର୍ଷର ପରମ୍ପରା, ଯେଉଁ ପରମ୍ପରା ଆମ ସମସ୍ତଙ୍କୁ ଏକାକାର କରିକି ରଖିଛି। ଏଇଭଳି ଏକ ମହାର୍ଘ ସମୟରେ ମାଙ୍କର ଦର୍ଶନ।
ନାରୀ, ଝିଅ, ବୋହୂ ଏମାନଙ୍କୁ 15 ଦିନ ମାସର ଅଧାଠୁ ଏକ ସଜା ହେଇଯିବ। ସେମାନଙ୍କୁ ନିବାରଣ, ନିଜ ମା ଭଉଣୀକି ବି ଛୁଇଁବା ନିଷେଧ।
ଆଧୁନିକ ଯୁଗରେ ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ ଭଗବାନଙ୍କ ଉପରେ ରହିଛି ଭକ୍ତଙ୍କର ଅଗାଢ଼ ବିଶ୍ୱାସ। ଯେଉଁ ବିଶ୍ୱାସ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଆଗରେ ଅନୁଷ୍ଠିତ ହୋଇଆସୁଛି ଏହି ଦଣ୍ଡଯାତ୍ରା। ପୁରୀ ସତ୍ୟବାଦୀରୁ ଦେବାଶିଷ ସିଂରାୟ, ନ୍ୟୁଜ୍ 18 ଓଡ଼ିଆ।